Good morning. ଏବେ ଆସିଛି ସକାଳ 5:30। ଆଉ ଆମେ ଏବେ ଯାଉଛୁ ମୁଁ ମର୍ଣ୍ଣିଂ ୱାକ୍ରେ। ଫାର୍ଷ୍ଟ ଆମେ ଯିବୁ ଭବାନୀ ପାଖକୁ, ଚିଙ୍ଗୁଡ଼ି ବା ଚିଙ୍ଗୁଡ଼ି ପାଖକୁ ଯାଉଛି। ତା ପାଖକୁ ଯାଇକି ଆମେ ଯିବୁ ମର୍ଣ୍ଣିଂ ୱାକ୍ କରିକି। ତାପରେ ଆଗକୁ ଦେଖନ୍ତୁ, ବହୁତ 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 କିଛି ହେବ। ଦେଖିପାରୁଥିବେ ଆମର ଭବାନୀ, ମାନେ ଆମ ଚିଙ୍ଗୁଡ଼ି ବା।
ଟିଣ ଉପରେ ଉଠେଇବୁ ନା କଣ ବା?
ଦେଖନ୍ତୁ, ଆସୁଛି ତା ଘର।
ଖୋଲେ ଭିଡିଓଟା କରିବୁ।
ରାତି ଅଧରୁ ଉଠିକି ସିଏ ଆସୁଛି। ଦେଖିପାରୁଥିବେ ଆମ ଚିଙ୍ଗୁଡ଼ି କେତେ କଷ୍ଟ କରୁଛନ୍ତି ସକାଳୁ ଟିକେ ରନିଂ କରିବା ପାଇଁ। ବୁଟ ମାଡ଼ିକି ଆସୁଛନ୍ତି। ଆକ୍ଚୁଆଲି ଆପଣ ଯାଉଛନ୍ତି କୁଆଡ଼େ, ମୋତେ ଟିକେ କହିବେ?
ମଲା, ସକାଳୁ ମର୍ଣ୍ଣିଂ ୱାର୍କ କରିବାକୁ ବା।
ମର୍ଣ୍ଣିଂ ୱାକ୍ରୁ?
ହଁ।
ମୁଁ ଯୋଉ 15 ମିନିଟ୍ ବୋଲେ କଲ୍ କଲିଣି, ସେଟା ମାନେ କ'ଣ?
ଆରେ ମୁଁ ଉଠିଥିଲି। ଉଠିକି ଫେର ନିଦ ଲାଗିଲା, ଶୋଇପଡିଥିଲି।
ଆଉ ଭଲ କରିଛ।
ଆଉ କଣ କରିବି, ଶୀତ ଦିନ କାଠୁଆ ଯୋଉ ଶୀତ ହଉଛି। ମଲା, ସେଥିରେ ଆଉ ଶୋଇବିନି, ଆଉ କଣ କରିବା? ବର୍ତ୍ତମାନ ପଳେଇ ଆସିଛନ୍ତି, ମାନେ ଆମର ମେନ୍ କାମଟା, ମେନ୍ କାମ କହିଲେ କଣ କହିଲ, ମାନେ ଯାହା ପାଇଁ ମର୍ଣ୍ଣିଂ ୱାର୍କ କରିବା କଥା, ସେଇ ପିଲାଟି ପଳେଇ ଆସିଛି। ସେଇ ପିଲାକୁ ଟିକେ ଫୋକସ୍ କରିଦେ। ଆରି ପାଇଁ ଆମେ ଯାଉଛୁ କେବଳ ମର୍ଣ୍ଣିଂ ୱାର୍କ, ଆଉ କିଛି ନାହିଁ। ଆମେ କଣ ମର୍ଣ୍ଣିଂ ୱାର୍କ କଲେ ଆମର କଣ ମୋଟା ହବୁ ନା ପତଳା ହବୁ ନା କଣ?
ଏଇଠି ଟିକେ ଆସ, ଏଇଠି ଟିକେ।
ଆମର ତ ନାହିଁ, ଆମର କିଛି ଅସୁବିଧା ନାହିଁ। ଆମେ ଆମର ଖାଲି ତା ସାଥିରେ ଯିବା କଥା। ତାର କହୁଛି କଣ ଚକି ନେଉଟି ଯାଇଛି ବା। ଆସ ଆସ ଆସ।
ଆମର ଇଏ ଗୋଟେ ପିଲା ଲିପୋ।
ଆ ଦେହରେ 250 ମାଂସ ନାହିଁ, ଇଏ ଚାଲିବ। ଆ ଦେହରେ 250 ମାଂସ ନାହିଁ ବା।
କିଛି ନାହିଁ ଆଡ଼େ, କିନ୍ତୁ ଇଏ ମର୍ଣ୍ଣିଂ ୱାକ୍ ଯାଉଛି। ମର୍ଣ୍ଣିଂ ୱାକ୍ ଯାଉଛନ୍ତି କ'ଣ ପାଇଁ ନା ଏ ରାତି ସାରା ଗପୁଛନ୍ତି ଫୋନରେ, ସକାଳୁ ହେଉଛି ଆଉ ତ ନିଦ ହଉନି ନା, ସେଥିପାଇଁ ଚାଲିବାକୁ ଯାଉଛନ୍ତି ଆଉ।
ଭୁଲି ଯାଇଥିଲି, ଆଜି ଖ୍ରୀଷ୍ଟମାସଟା ତ ହାପି ଖ୍ରୀଷ୍ଟମାସ ନା ମେରି ଖ୍ରୀଷ୍ଟମାସ ବା ନା କ'ଣ ବା, ହାପି ବଡ଼ ଦିନ ବା। ଆଉ ଆଜି ନୂଆ ପ୍ଲାନିଂ ଗୋଟେ କ'ଣ, ସକାଳ 7ଟା 8ଟା ବାଜୁ, ନୂଆ ପ୍ଲାନିଂ ଗୋଟେ କ'ଣ କରିବା, କୁଆଡ଼େ ଗୋଟେ ଯିବା। ନମସ୍କାର ଫ୍ରେଣ୍ଡ, ଆମେ ଯାଉଛୁ ବର୍ତ୍ତମାନ ଅଶୋକଝର। ଆଜି ନୂଆ ପ୍ଲାନିଂ ହେଇଛି ଆମର, ତ ଆମେ ଆସିଛୁ 5-6 ଜଣ ସାଙ୍ଗ ବୁଲିବାକୁ ଆସିଛୁ। ତ ଦେଖାଯାଉ ସେଠି କ'ଣ ଏନ୍ଜୟମେଣ୍ଟ ହେଉଛି। ସବୁ ସାଙ୍ଗମାନେ ଆସିଛନ୍ତି, ଦେଖ ଆମେ ଆସିଛୁ ବ୍ଲଗ, ନୂଆ ବ୍ଲଗ। ଗୋଟେ ଓପି ପ୍ଲେସ୍ ଏଟା ପୁରା ହେଇଛି। ପ୍ଲାନିଂ ସେମିତି କିଛି ନଥିଲା, 9ଟା ବେଳେ କହିଲେ କି ଯିବା ବୋଲି ଅଶୋକଝର, ତ ଆମେ ବାହାରିକି ଆସିଲା ବେଳକୁ ଆମକୁ 12ଟା ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଛି 1 ବାଜିଗଲାଣି। 1ଟାରେ ଆମେ ଆସିକି ପହଞ୍ଚିଲୁ 9ଟାରୁ ପ୍ଲାନିଂ କରିକି। ଦେଖାଯାଉ କେତେବେଳେ ଯାଇକି ପହଞ୍ଚୁଛୁ ସେଠି, ଦେଖାଯାଉ ସେଠି କ'ଣ ପ୍ରୋଗ୍ରାମ୍ ହେଉଛି। ଏବେ କ'ଣ ସାଙ୍ଗମାନେ କହିଲେଣି ଅଶୋକଝର ପାହାଡ଼ ଉପରେ ଚଢ଼ିବା ପାଇଁ, ଦେଖାଯାଉ କାହାର କେତେ ଏନର୍ଜି ଅଛି। ଦୂରରୁ ପାହାଡ଼ ସୁନ୍ଦର, ପାଖକୁ ଗଲେ ଯେଉଁ ରେଟ୍ରେ ନାମ ନେବୁ କେହି ପିଠିରେ ପଡ଼ିବେନି। ଦେଖାଯାଉ କେତେ ବାଟ ଯାଉଛୁ, କିଏ କେଉଁଠି ପହଞ୍ଚୁଛି। ଆମେ ପୁରା ଅଶୋକଝର ତଳ ପାଦରେ ପହଞ୍ଚିଛୁ। ମାନେ ତଳ ପାଦ କହିଲେ ଆମ ତଳ ପାଦ ନୁହେଁ, ମାନେ ଅଶୋକଝର ଯେଉଁଟା କୁହନ୍ତି, କ'ଣ କୁହନ୍ତି କିରେ ସାଙ୍ଗ?
ପାଦ ଦେଶ।
ପାଦ ଦେଶରେ ପହଞ୍ଚିଛୁ। ହିମାଳୟର ପାଦ ଦେଶ ଯେମିତି, ଅଶୋକଝରର ପାଦ ଦେଶ। ଆପଣଙ୍କୁ ଭିଉଟା ଡାଇରେକ୍ଟ ମୁଁ ଦେଖାଉଛି ଫର୍ ଲାଇଭ୍ ଟେଲିକାଷ୍ଟ। ଆପଣମାନେ ଏନ୍ଜୟ କରନ୍ତୁ ଲାଇଭ୍ ଭିଡ଼ିଓଟାକୁ, ଶେଷ ଯାଏଁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏଇଠି ମୁଁ ଅଛି, ଚିଙ୍ଗୁଡ଼ି ଏଇଠି ଅଛି ଭାଇ।
ଚିଙ୍ଗୁଡ଼ିକୁ ଚିହ୍ନ ଜାଣିପାର, ଏଇଠି ମଝିରେ ଅଛି।
ତମକୁ।
ହଉ ହଉ, ଚାଲ।
ଆମ ଚିଙ୍ଗୁଡ଼ି ଭାଇ ଦାନଗଦିରୁ 30 କିଲୋମିଟର ଏଇ ଲୁନା ନେଇକି ଆସିଛନ୍ତି, ଦେଖିପାରୁଥିବେ।
ଏଇଟା ଆରମ୍ଭ ହେଇଛି ଆମର। ଭବିଷ୍ୟତରେ ବହୁତ କିଛି ଦେଖିବେ ଆପଣ। ଆଗକୁ ବହୁତ କିଛି ଅଛି, ବହୁତ ଏନ୍ଜୟ ଅଛି। ଚାଲନ୍ତୁ, ଧୀରେ ଧୀରେ ଆଗକୁ ବଢ଼ିବା, ଚଣା ମଟର ଖାଇବା।
ଆପଣ ଦେଖିସାରିଲା ପରେ ନିଶ୍ଚିନ୍ତ ଏ ଜାଗାକୁ ଆସିବା ପାଇଁ ଇଚ୍ଛା କରିବେ।
ନେକ୍ସଟ ଟାଇମ୍ ଯେତେବେଳେ ଚ୍ୟାନେଲକୁ ଆସିବେ, ସେତେବେଳେ ଭିଜିଟ୍ କଲେ କହିବେ ଆମକୁ। ଆଚ୍ଛା, ଏଇ ପକ୍ଷୀଟା ନା ପଶୁଟା ନା ଏଇଟା କ'ଣ, ମୁଁ ଜାଣିପାରୁନି ରେ।
କମେଣ୍ଟ ବକ୍ସରେ ନିଶ୍ଚୟ।
କମେଣ୍ଟ ବକ୍ସରେ ମୋତେ ଆଙ୍କୁ ଚିହ୍ନିକି କହିବେ, ଭଗବାନଙ୍କ ପାଖରେ ଯେଉଁ ଅଛନ୍ତି। ସମସ୍ତେ ଏବେ ପାହାଡ଼ ଉପରକୁ ଯାଉଛୁ।
ଗ୍ରୁପ୍ ସେଲ୍ଫିଟା ମାରିଦବା।
ଚାଲି ଚାଲିକା।
କଣ ଭାଇ, କଣ ଦେଖୁଛ କଣ?
ଆଇଛି ଶାଳ ପତ୍ର ନେଇକି ଯିମି, ଶାଳ ଖଲି ବନେଇବା।
ଖଲି। ଏ ବାବା ରେ, କମେଡି କରିଦଉଛନ୍ତି ଦେଖ।
ଶାଳ ପତ୍ର ଏତେ ଜୋର ହଲୁଛୁ। ଶାଳ ପତ୍ରଟା ନେଇକି ଯିମି, ଦେଖିବି ଖଲି ଫଲି ବନେଇକି ଘରେ ତିଆରି କରିକି ଆଉ ବାସନ କୁସନ ଆଉ ଦରକାର।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଉ, ଜାଗା ଦେଖାନ୍ତୁ, ଡାକି ଆଣିଲେ ତ ଟିକେ ଜାଗା ଦେଖାନ୍ତୁ ଜାଗା।
ଦେଖିବାକୁ ତ ହିଁ ଆଣିଛି।
ହଉ ଚାଲ, ଆମେ ତମ ପଛେ ପଛେ ଆଉ।
ଏପଟେ ଝରଣା ଯାଇଛି, ଏପଟେ ପାହାଡ।
ବାବା, ଚାଲ ଚାଲ।
ଚାଲି ଚାଲି ଚାଲ। ଭାଇ, ଶାଳ ପତ୍ର ଦେଖିଲେ କମେଣ୍ଟ କରିବ ହେଲା। ମୁଁ ବି ଜାଣିନି ଶାଳ ପତ୍ର। ବେଶୀ ଜୋର ହେଲେ ଶାଳ ପତ୍ର ମୁଁ ବି ଚିହ୍ନିନି, ମତେ ଟିକେ ଚିହ୍ନେଇ ଦବ। ଶାଳ ପତ୍ର ହବ ନା ଖଲି, ଆଉ କଣ କଣ ପତ୍ର ଅଛି, କଣ କଣ ଗଛ ଅଛି, ମତେ ଟିକେ ଚିହ୍ନେଇ ଦବ। ବସ୍, ସେତିକି ହେଲା ତମ କାମ। ଆଇସ୍କ୍ରିମ କେ ଖାଇବୁ କି ରେ?
ନା ନା ନା, ଆମେ ଶାଳ ପତ୍ର ନେବା ପାଇଁ ଆସିଛୁ। ଶାଳ ପତ୍ର।
ଶାଳ ପତ୍ର ନବା, ଯେତିକି ପ୍ରକାର ଗଛ, ଔଷଧୀୟ ଗଛ, ସବୁ ଗଛ ଏଇଠି ମୁଁ ଦେଖେଇବି ହେଲା। ଆଉ ଭଗବାନ ଏଇଠିକି ଆସିଥିଲେ, ରାମଚନ୍ଦ୍ର ଆସିଥିଲେ ବୋଧେ ନା କିଏ ଆସିଥିଲେ ମୁଁ ଜାଣିନି ଭଲ ହେଲା।
ସୀତା ଆସିଥିଲେ ରେ।
ରାମଚନ୍ଦ୍ର, ଆରେ ରାମଚନ୍ଦ୍ର ଆସିବେ ତାଙ୍କ ସାଥିରେ ସୀତା ଆସିବେନି?
ହଁ, ଅବଭିୟସଲି।
ହଁ, ଆଉ ତାଙ୍କ ସାଥିରେ ଲକ୍ଷ୍ମଣ କାହିଁ ରହିବେ? ସିଏ ବି ପଳେଇ ଆସିବେ।
ରାବଣ ତ ଏଇଠି ସୀତାଙ୍କୁ ଅପହରଣ କରିକି ରଖିଥିଲେ।
That's ଇଟ୍ କହିଲା, ଭଲ କଥା କହିଲା। ଆକ୍ଚୁଆଲି ଏଇ ଜାଗାଟା ହେଲା ରାବଣ ଏଇଠିକି ଫାଇନାଲ ଫାଷ୍ଟ ରାବଣ ଏଇଠି ଥିଲେ, ରାବଣ ପରେ ରାମ, ଲକ୍ଷ୍ମଣ, ତାପରେ ସୀତା ଆଇଲେ। ଆଉ ପଛକୁ ପଛ ବ୍ୟାକଅପ୍ କରିକି ଆସିଛନ୍ତି। ସେମାନେ କହୁଛନ୍ତି ଉପରକୁ ଯିବା ପାଇଁ, ଉପରକୁ ଯିବାକୁ 4 ଘଣ୍ଟା, ଆସିବାକୁ 4 ଘଣ୍ଟା। ଯେତ ଉପରକୁ ଯିବାକୁ 4 ଘଣ୍ଟା ଲାଗିବ, ଆସିବାକୁ 4 ଘଣ୍ଟା ଲାଗିବ ହେଲା। ଆମେ ଏଇନା ଯାଉଛୁ, ଫେରିଲା ବେଳକୁ ମୁଁ କହିବି କେତେ ସମୟ ଲାଗିଲା। ଏବେ ଟାଇମ୍ ହେଇଛି 1 ବାଜିଲାଣି। 1 ବେଳେ ଉପରକୁ ଯିବୁ, ଫେରିଲା ବେଳକୁ ତ ମୁଁ କହିବି ଟାଇମ୍ କେତେ। ମୋ ସାଙ୍ଗମାନେ ବୋଧେ ଲାଗିଲାଣି ଡେଲିଭରି ଫେଲିଭରି ହେବେ। ସିଆଡ଼େ କ'ଣ କିଏ ଜଣେ ଖଟା ଖାଇଲାଣି, ମାନେ କ'ଣ ଡେଲିଭରି ହବ କି କ'ଣ ବୋଧେ। ଆମ ଗାଈ ହବାର ଥିଲା, ଇଏ ଆଉ ଗୋଟେ କିଏ ପଛକୁ ଆଇଲେଣି ବୋଧେ, ଲାଇନ୍ ଲଗେଇଲେଣି। ହଉ ଭାଇ, ଡାକିବୁ ମେଡିକାଲରେ, ମୋର ଭଲ ଚିହ୍ନା ପରିଚୟ ଅଛି।
ଫଟୋ ଉଠାଅ।
ଫୋନ କିଣିଥିଲା, ଚାଲ ଉପରକୁ।
ମୋ ମାଣ୍ଡୁ ନେଇକି ଆସିଥିଲେ ଭଲ ହେଇଥାନ୍ତା। କୋଉ ମାଣ୍ଡଟାକୁ ଆଣିଥାନ୍ତେ, 13ଟା ମାଣ୍ଡରୁ ସେ ବାଡ଼ା ପିଟା ହେଇଯାଇଥାନ୍ତେ। ହଉ ଛାଡ଼, ଏକୁଟିଆ ଆସିଛନ୍ତି, ଭଲ କରୁଛନ୍ତି।
ସମସ୍ତଙ୍କୁ ନେଇକି ପଳେଇ ଆସିଥାନ୍ତୁ।
ମଲା ଆଉ କଣ ମୁଁ ମୁଁ କଣ ସଖୀ ନା ମୁଁ ସୁଖୀ?
ଆମେ ଗୋଟେ ଗୋଟେ ନେଇ ଯାଇଥାନ୍ତୁ।
ବର୍ତ୍ତମାନ ଆମେ ହିମାଳୟ
ଆମ ପିଲାରା ଭାରି ଥକି ଯାଇଛନ୍ତି ମ।
ହ୍ୟାଲୋ।
ଏଇ ତାକୁ ଟିକେ ଦେଖରେ, ସେ କଣ ହେଲାଣି। ଏ ଭାରି ମୋଟା ପିଲା, ଯୋଉ ଚଢିଲା ବେଳେ ତାକୁ ଯୋଉ ବାଧା ଦଉଥିବ ଆପଣ ତ ଜାଣିଥିବେ କଣ ଲାଗୁଛି। ଆଉ ଆପଣ ଏଇଠୁ ଭିଉଟା ଦେଖିଦିଅନ୍ତୁ ଟିକେ ଖାଲି, କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ମେନ୍ ସ୍ପଟକୁ ଯାଇନୁ, ମେନ୍ ସ୍ପଟରେ ଯାଇ ଦେଖିଦେବେ ଟିକେ।
ଫାଇନାଲି ମୁଁ ଉପରେ ଆସିକି ପହଞ୍ଚି ଯାଇଛି, ବଟ୍ କ'ଣ କରିବି, ଅନଫର୍ଚୁନେଟଲି ମୁଁ ଆଉ ଅନ୍ଧାରରେ ଦେଖାହେଉନି, ସେଇଥିପାଇଁ କାଲି ଭିଡ଼ିଓ କରିବି। ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍।
ଭାଇ, ପ୍ରବଳ ଟାୟାର୍ଡ଼ ହେଇକି ଆସିଛି ରେ, ଆଉ କିଛି କହିପାରିବିନି। କାଲି କଥା ହେବା, ଆଜି ଶୋଇପଡ଼ ସବୁ ହେଲା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଉ କ'ଣ ତ ବଂଶ ବୁଡ଼ୁ ତୋ ଘରେ ନିଆଁ ଲାଗୁ ତ।